ଏମସିଏଲରେ ଲୋକମାନେ ବସିଛନ୍ତି, ତାଙ୍କୁ ମଡ଼ା ଚେକଟା କରି ମାନେ ଧକ୍କାମୁକ୍କା କରିକିନା ଯାଇକି ସୁଶ୍ରୀ ବେହେରା ଆଜ୍ଞା, ଶାନ୍ତିପୂର୍ଣ୍ଣ ସହ ସବୁ ଜାଗାରେ ଗଣଧାରଣାରେ ଲୋକମାନେ ବସିଛନ୍ତି ଆଉ ସମସ୍ତେ ମଧ୍ୟ ସମର୍ଥକ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। କିନ୍ତୁ ଆଜି ଏଇଟା ଗୋଟେ ଦୁଃଖର ବିଷୟ, ଏମସିଏଲରେ, କଣିହାଁ ଏମସିଏଲରେ ଲୋକମାନେ ବସିଛନ୍ତି, ତାଙ୍କୁ ମଡ଼ା ଚେକଟା କରି ମାନେ ଧକ୍କାମୁକ୍କା କରିକିନା ଯାଇକି ଭିତରେ ପଶିବାଟା ମୋତେ ଟିକେ ଭାରି ନିନ୍ଦକୀୟ ଲାଗିଲା। ଏମିତି କରିବା କଥା ନାହିଁ ଭାଇ। ତମେ କର, ସେମାନେ ତମ ସହିତ ରହିବେ, ଆଉ ସେମାନେ କରିବେ, ତମେ ତାଙ୍କ ସହିତ ରୁହ। ଏଇଟା ଗୋଟେ ଭାଇଚାରାର କଥା। ଏଇଟା ଯେଉଁ ଆନ୍ଦୋଳନଟା ହେଉଛି ସମସ୍ତଙ୍କ ପାଇଁ ହେଉଛି, ଜଣଙ୍କ ପାଇଁ ହେଉନି। କିନ୍ତୁ ଏମିତି କରିକିନା ଟିକେ ସମସ୍ତଙ୍କୁ ଅସନ୍ତୁଷ୍ଟ ଲାଗିଲା, ଖରାପ ବି ଲାଗିଲା କି ଆମ ମାଟି ପାଇଁ ଯଦି ଆମେ କିଛି ଗୋଟେ କରିବାକୁ ଚାହୁଁଛୁ, ତାହେଲେ ଆମର ମାଟିର ପୁଅମାନେ ହିଁ ଆମକୁ ସାଥ ଦେଉନାହାନ୍ତି। କିନ୍ତୁ ଆଗନ୍ତା ଦିନରେ ଯଦି ସେମିତି ହୁଏ, ତାହେଲେ ୟାର ଦୃଢ଼ ପ୍ରତିବାଦ ସହିତ, ଦୃଢ଼ ନିନ୍ଦା ସହିତ ଆଗାମୀ ପଦକ୍ଷେପ ନିଆହେବ ଆଜ୍ଞା। ଦୁଃଖର ବିଷୟ, ପ୍ରଶାସନ ଥାଇକି ମଧ୍ୟ ଗୋଟେ ଗୁଣ୍ଡାରାଜ ଚାଲିଛି। ପ୍ରଶାସନ ମଧ୍ୟ କହୁଛନ୍ତି କି ଆମେ କ'ଣ କରିପାରିବୁ। ତମେ ତାହେଲେ କିଛି କରିପାରିବନି? ତମେ ଚାକିରି ଛାଡ଼ି ଦେଉନ ଯଦି କିଛି କରିପାରିବନି। ତମେ କିଛି କରିପାରିବ ବୋଲି ତମକୁ ଆଣିକି ଏଠି ରଖାହେଇଛି। ଆଉ ତମ ସାମ୍ନାରେ ସବୁ ପ୍ରକାର ବିଶୃଙ୍ଖଳା ଚାଲିଛି, ଝଗଡ଼ା ଚାଲିଛି, ତମେ ତାକୁ ରୋକିବା ବଦଳରେ ତମେ ଚୁପ୍ ହେଇକି ଠିଆ ହେଇକି ତମେ ଡୁଙ୍ଗୁଛ। ଏଟା ଏମିତି ହେଲା, ଆଗକୁ ଆଜ୍ଞା ଆମେ ଏସ୍ପିଙ୍କୁ ଦ୍ୱାରସ୍ଥ ମଧ୍ୟ ହେବୁ।
ଏଇଟା ଜିନିଷଟା ଭୁଲ କି ନାହିଁ?
ଆଉ
ଯଦି ଆପଣ ଆଟେଣ୍ଡାନ୍ସ ପକାଯାଏ, ଆଟେଣ୍ଡାନ୍ସ ପକେଇ ଘରକୁ ଯିବାର ଅଛି।
ଯଦି ଆଜ୍ଞା ବନ୍ଦ କରାହେଲା, ଆପଣମାନଙ୍କର କୋଅପରେଟ୍ ହଉଛି କି ସେମାନଙ୍କୁ ଶାନ୍ତି ଶୃଙ୍ଖଳା ସକାଳୁ ପଠେଇ ଦେବାର ଥିଲା। ଏପର୍ଯ୍ୟନ୍ତ ଆପଣମାନେ ଇନ୍ତଜାର କରିବାର ନଥିଲା ଟୋଟାଲି। ତାହେଲେ ଏପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିଥିଲେ କି ଆମେ ଆସିଲେ ବନ୍ଦ ବୁନ୍ଦା କରିବୁ ବୋଲି?
ନାଇଁ, କାଇଁ ତାଲା ଆପଣଙ୍କ ଯୋଉ
ତ ଏଇଟା ବନ୍ଦ ରହିବା କଥା।
ଗେଟ୍ କିଏ ବନ୍ଦ କରିଥିଲା? ଗେଟ୍ ବନ୍ଦ ମ୍ୟାଡାମ କୁହନ୍ତୁ।
ହଉ, ଆପଣ ଚାଲନ୍ତୁ। ଆପଣ ଚାଲନ୍ତୁ, ମୁଁ ବନ୍ଦ କରେ। ଆପଣ
ଆପଣ ଆଇଆଇସି ମ୍ୟାଡାମ କୁହନ୍ତୁ, ସେ ଯଦି କହିବେ ଆମେ ବାହାରିବୁ।
IIC?
କହିବା ଆଇଆଇସି।
ହଉ, ଆଇଆଇସି ମ୍ୟାଡ଼ାମ।
ଅଛନ୍ତି, ଯାଆନ୍ତୁ।
ମ୍ୟାଡ଼ାମ, ଆପଣ କହିଥିଲେ ଗେଟ୍ ଖୋଲିବା ପାଇଁ? ମ୍ୟାଡ଼ାମ, ଆପଣ କହିଥିଲେ ଗେଟ୍ ଖୋଲିବା ପାଇଁ? ଆଁ?
କାଇଁ ଗେଟ୍ ଖୋଲା ହବନି?
ଗେଟ୍ ଖୋଲା ହବନି ଆଜ୍ଞା, ଆପଣ ଆମକୁ କୋଅପରେଟ୍ କରିବା କଥା।
ଆମେ କୋଅପରେଟ୍ କରିବୁ। ଯେତିକି ଆପଣଙ୍କର ରହିଛି, ଆପଣଙ୍କର ବ୍ଲୁ ପ୍ରିଣ୍ଟ ଆପଣମାନେ ଦେଇଥିଲେ, ଆମେ ସମାବେଶ କେମିତି କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ରହିକି ଆପଣଙ୍କର ଷ୍ଟ୍ରାଇକଟାକୁ ଆପଣ ଚାଲୁ କରନ୍ତୁ। କାହାକୁ ବାଧ୍ୟ କରିବେନି, କାହାକୁ କମ୍ପେଲ କରି, କାହା ସହିତ ଜବରଦସ୍ତି କରିବେନି, କାହାକୁ ଧମକେଇବେନି।
ନାଇଁ, ଆମେ କାହାକୁ ଧମକା ଧମକି
ଆଉ କିଛି ମୁଁ କହିବି।
ଜବରଦସ୍ତି ଆମକୁ ଡେଇଁକିରି ଯାଇ
ଆପଣ ଯୋଉ ଯେତେବେଳେ ମୁଁ ଏଠିକି ଆସିଲି, ଟିକେ ସୁଶ୍ରୀ, ଟିକେ ଆପଣ ଶୁଣନ୍ତୁ। ଆପଣ ଇଣ୍ଟେନସନାଲି ଏମାନଙ୍କୁ ହାରାସ କରୁଛନ୍ତି। ଇଆଡ଼େ ଶୁଣନ୍ତୁ ଆପଣ। ନାଇଁ, ଆପଣ।